ତୁମକୁ ପୁଣି ଏଇ ତୃତୀୟ କ୍ଲାସ୍, ତୃତୀୟ ଲେସନ୍ ପାଇଁ, ଲେସନ୍ ନମ୍ବର 3 ପାଇଁ ପୁଣି ଥରେ ସ୍ୱାଗତ। ଏଥର ଆମେ ଫଲୋ ଅପ୍ ଲେସନ୍ ପଢ଼ିବା, ଯାହାର ଟାଇଟଲ୍ ଅଛି "The Olympic Champion and the Ducks"। Champion ମାନେ ବିଜେତା, ଅଲମ୍ପିକ୍ ବିଜେତା, ଆଣ୍ଡ the ଡକ୍ସ, ଡକ୍ କହିଲେ ବତକ, ଯେଉଁ ପାଣିରେ ଯେଉଁମାନେ ପହଁରନ୍ତି ବତକମାନେ, ସେଇ ବତକଙ୍କ ବିଷୟରେ। ଗୋଟେ ପକ୍ଷରେ ଅଲମ୍ପିକର ବିଜେତା ବିଷୟରେ, ଆଉ ଗୋଟେ ପକ୍ଷରେ କ'ଣ ଅଛି? ଦ ଡକ୍ସ ମାନେ ବତକଙ୍କ ବିଷୟରେ। ତାହେଲେ ବତକଙ୍କ ସହିତ କ'ଣ ୟାଙ୍କର ସମ୍ପର୍କ ଅଛି, ଯେଉଁ ଅଲମ୍ପିକର କେଉଁ ଚାମ୍ପିୟନର ସମ୍ପର୍କ ରହିଛି, ଆମେ ଲେସନଟି ପଢ଼ିବା, ଜାଣିବା। ଦେଖିବା SGP 1 ଦେଖିବା। Bobby Pearce was born in Sydney in Australia. ଅଷ୍ଟ୍ରେଲିଆର ସିଡନୀ ସହରରେ ଜନ୍ମଗ୍ରହଣ କରିଥିଲେ ବବି ପିୟର୍ସ ନାମକ ଏକ ଚାମ୍ପିୟନ। ତାଙ୍କ ନାଁ କ'ଣ? ବବି ପିୟର୍ସ। କେଉଁଠି ଜନ୍ମ ହେଇଥିଲେ? ତାଙ୍କ ଜନ୍ମସ୍ଥାନ ଥିଲା ସିଡନୀ, ଅଷ୍ଟ୍ରେଲିଆର ସିଡନୀ ସହରରେ। His father was, ତାଙ୍କ ବାପା ଥିଲେ a great sculling champion. Sculling, SCU ଆଉ LLING, sculling ମାନେ ନୌକା ପ୍ରତିଯୋଗିତା। ହଁ, ନୌକାରେ ବା ଡଙ୍ଗାରେ ଯେଉଁମାନେ ପ୍ରତିଯୋଗିତା କରନ୍ତି ତାକୁ କୁହାଯାଏ ସ୍କୁଲିଂ। ଏହି ସ୍କୁଲିଂର ଏକ ଚାମ୍ପିୟନ ଥିଲେ ତାଙ୍କ ବାପା। ତାହେଲେ ତାଙ୍କ ବାପାଙ୍କ ଠାରୁ ୟାଙ୍କୁ ପ୍ରେରଣା ମିଳିଥିଲା। ଏହି ଖେଳ ପ୍ରତି ୟାଙ୍କର ମଧ୍ୟ ସ୍ପୃହା ଶକ୍ତି ବଢ଼ିଥିଲା କେବଳ ୟାଙ୍କ ବାପାଙ୍କ ଯୋଗୁଁ। ତାଙ୍କ ବାପା ମଧ୍ୟ ଗୋଟେ ଚାମ୍ପିୟନ ଥିଲେ ଏହି ନୌକା ଚାଳନାରେ। When Bobby was 5, ଯେତେବେଳେ ବବି କେବଳ 5 ବର୍ଷର ଥିଲେ, he was rowing around Sydney Harbour in a small boat. Row, ROW, ରୋର ଅର୍ଥ ପ୍ରକୃତରେ ଧାଡ଼ି, ଆଉ ରୋଇଂ ଯଦି ସେ ରୋ ଗୋଟେ କ୍ରିୟାପଦ ହେଇଯିବ, ରୋଇଂର ଅର୍ଥ ନୌକା ଚାଳନା କରିବା। ତାହେଲେ 5 ବର୍ଷର ହେଇଥିଲେ ସେ ନୌକା ଚାଳନା କରିଥିଲେ ଆରାଉଣ୍ଡ ସିଡନୀ ହାର୍ବର, ସିଡନୀରେ ଥିବା ବନ୍ଦର, ଯେଉଁଠି ଜଳ ଜାହାଜ ମାନେ ଆସି ଆଶ୍ରୟ ନିଅନ୍ତି, ତାକୁ କ'ଣ କହିବା ଆମେ? ହାର୍ବର, ହଁ, ବନ୍ଦର। ଇନ୍ ଅ ସ୍ମଲ୍ ବୋଟ୍, ଗୋଟେ ଛୋଟ ନୌକାରେ ସେ କ'ଣ କରିଥିଲେ? ସିଡନୀରେ ଥିବା ଯେଉଁ ବନ୍ଦର, ସେ ବନ୍ଦରକୁ ବୁଲିଥିଲେ, ପରିକ୍ରମା କରିଥିଲେ। କେବଳ 5 ବର୍ଷର ହେଇଥିଲେ। କେଡ଼େ ଆଶ୍ଚର୍ଯ୍ୟ କଥା। ଏ ଲିଟିଲ୍ ଲେଟର, ତାର ଠିକ୍ କିଛି ଦିନ ପରେ, he won his first race, ସେ ପ୍ରଥମ ପ୍ରତିଯୋଗିତାରେ ଜିତିଥିଲେ। ଓନ୍ ମାନେ ଜିତିବା, ଫର୍ଷ୍ଟ ରେସ୍ ମାନେ ପ୍ରଥମ ପ୍ରତିଯୋଗିତାରେ ସେ ଜିତିଥିଲେ। କମ୍ପିଟିଂ ଅଗେନଷ୍ଟ, କମ୍ପିଟ୍ କରିଥିଲେ ମାନେ ପ୍ରତିଯୋଗିତା କରିଥିଲେ, ଅଗେନଷ୍ଟ ମାନେ ବିରୁଦ୍ଧରେ, 14 ଇୟର ଓଲ୍ଡସ୍, 14 ବର୍ଷର ପିଲାମାନଙ୍କ ବିରୁଦ୍ଧରେ ସିଏ ପ୍ରତିଯୋଗିତା କରିଥିଲେ। ମାନେ ସବୁ ଯାକ ପିଲା 14 ବର୍ଷର ଥିଲେ, କିନ୍ତୁ ଇଏ କେତେ ବର୍ଷର ଥିଲେ ଦେଖିବା ଆମେ। ସେତେବେଳେ ସେ 14 ବର୍ଷର ପିଲାଙ୍କ ଭିତରେ ଇଏ ବିଜେତା ହେଇଥିଲେ। ଦେଖିବା, ୱାନ୍ ଅଫ୍ the ଜଜେସ୍, ଯେତେ ଗୁଡ଼ିଏ ଜଜ୍ ଥିଲେ ସେ ସମୟରେ, ନିର୍ଣ୍ଣୟ ଯେଉଁମାନେ କରୁଥିଲେ, ଯେଉଁମାନେ ଜଜ୍ ଥିଲେ, ଯାହାକୁ କୁହାଯାଏ ନ୍ୟାୟାଧୀଶ, ଯେଉଁମାନେ ସେଠି ଜଜ୍ କାମ କରୁଥିଲେ, କିଏ ଜିତିଲା କିଏ ହାରିଲା ନିର୍ଣ୍ଣୟ କରୁଥିଲେ, ସେ ନିର୍ଣ୍ଣାୟକମାନଙ୍କ ମଧ୍ୟରୁ ଜଣେ କ'ଣ କହିଲେ? "How old are you, Bobby?" ତାଙ୍କ ନାଁ ଥିଲା ବବି ପିୟର୍ସ। ବବିଙ୍କୁ ପଚାରିଲେ, "ବବି, ତମକୁ କେତେ ବର୍ଷ ପୁଅ? ତମେ 14 ବର୍ଷର ଖେଳାଳିମାନଙ୍କ ସାଙ୍ଗରେ ଜିତିଗଲ, ତମ ବୟସ କେତେ?" And he replied proudly, proudly ମାନେ ଗର୍ବର ସହିତ, ସେ ଗର୍ବର ସହିତ ଉତ୍ତର ଦେଲେ, "6, sir." କହିଲେ, "ସାର୍, ମୁଁ 6 ବର୍ଷର।" ତାହେଲେ 14 ବର୍ଷର ପିଲାମାନଙ୍କ ସାଙ୍ଗରେ ଗୋଟେ 6 ବର୍ଷର ପିଲାଟିଏ କମ୍ପିଟିସନରେ ଜିତି ଯାଉଛି। ପିଲାମାନେ, କେଡ଼େ ବଡ଼ ଆଶ୍ଚର୍ଯ୍ୟ କଥା। ତାଙ୍କ ବାପାଙ୍କ ଠାରୁ ତାଙ୍କୁ ପ୍ରେରଣା ମିଳିଥିଲା ଏଇ ନୌକା ପ୍ରତିଯୋଗିତାର। ଏବେ SGP 2କୁ ଯିବା ଆମେ। By the time he was 20, ଯେତେବେଳେ ସେ 20 ବର୍ଷର ହେଲେ, Bobby was the sculling champion of Australia. ସେତେବେଳେ ଅଷ୍ଟ୍ରେଲିଆର, ପୁରା ଅଷ୍ଟ୍ରେଲିଆ ଗୋଟେ ମହାଦେଶ ତମେ ଜାଣିଥିବ, ହଁ, ସେଇ ଅଷ୍ଟ୍ରେଲିଆ ମହାଦେଶର ସେ ଚାମ୍ପିୟନ ବନିଥିଲେ। ଯେମିତି ଏସିଆ ଗୋଟେ ମହାଦେଶ, ଏସିଆରେ ରହିଛି କେତେ ଗୁଡ଼ିଏ ଦେଶ, ସେମିତି ଅଷ୍ଟ୍ରେଲିଆ ମହାଦେଶରେ ଏଇ ବବି ପିୟର୍ସ ଜଣେ ପପୁଲାର ଖେଳାଳି ହେଇସାରିଥିଲେ, କାରଣ ସେ ଥିଲେ ଚାମ୍ପିୟନ। କେଉଁ ଖେଳରେ? ହଁ, ନୌକା ପ୍ରତିଯୋଗିତାରେ। ଦ ଫଲୋଇଂ ଇୟର, ତା ଆସନ୍ତା ବର୍ଷ, ତା ପର ବର୍ଷ କେଉଁ ବର୍ଷ ସେ? 1928 ମସିହାରେ, 1928ରେ he went to Amsterdam. ସେ ଆମଷ୍ଟରଡାମକୁ ଗଲେ। ଆମଷ୍ଟରଡାମ ଗୋଟେ ଜାଗାର ନାଁ, Amsterdam, to compete in the Olympic Games. ସେ ଅଲମ୍ପିକ୍ ଖେଳରେ ଭାଗ ନେବା ପାଇଁ, ପ୍ରତିଯୋଗିତା କରିବା ପାଇଁ ଯାଇ ପହଞ୍ଚିଲେ। 1928ରେ କେଉଁଠି ଖେଳ ହେଲା ଅଲମ୍ପିକ୍ ଖେଳ? ଆମଷ୍ଟରଡାମ ନାମକ ଏକ ସ୍ଥାନରେ। ଇନ୍ the finals, ମାନେ ଶେଷ ଖେଳରେ, ହି କମ୍ପିଟେଡ୍, ସେ ଲଢ଼ିଥିଲେ, ସେ ପ୍ରତିଯୋଗିତା କରିଥିଲେ, against Ken Mears of America. ଆମେରିକାର ଜଣେ ନୌକା ପ୍ରତିଯୋଗୀ, ତାଙ୍କ ନାଁ କ'ଣ? କେନ୍ ମିୟର୍ସ। ସେଇ କେନ୍ ମିୟର୍ସଙ୍କ ସାଙ୍ଗରେ ଇଏ ଲଢ଼ିଥିଲେ। ମାନେ ଶେଷ ଫାଇନାଲ ଖେଳ ଏଇ ଦୁଇଙ୍କ ମଧ୍ୟରେ ଥିଲା। ଗୋଟେ ପାଖରେ ଅଛନ୍ତି ବବି ପିୟର୍ସ, ଆଉ ଗୋଟେ ପାଖରେ ଅଛନ୍ତି ଆମେରିକାର ନୌକା ଯାତ୍ରୀ, ତାଙ୍କ ନାଁ କ'ଣ? କେନ୍ ମିୟର୍ସ। From the start of the race, ଖେଳର ଆରମ୍ଭରେ, Bobby was in the lead. Lead ମାନେ ଆଗୁଆ। ବବି ଆରମ୍ଭରେ ଆଗୁଆ ଥିଲେ। At the half way, half way ମାନେ ଅଧା ବାଟରେ, ଯେଉଁ ପର୍ଯ୍ୟନ୍ତ ଅଧା ଖେଳ ହେଇଥାନ୍ତା, ଅଧା ପର୍ଯ୍ୟନ୍ତ ମଧ୍ୟ, ହାଫ୍ we stage, ଅଧା ପରିସ୍ଥିତିରେ ମଧ୍ୟ, he was still leading. ଏବେ ବି ବବି ଆଗୁଆ ଅଛନ୍ତି। ଆରମ୍ଭରେ ବି ଆଗୁଆ ଥିଲେ, ମଝିଆ ମଝି ପହଞ୍ଚିଲା ବେଳକୁ ମଧ୍ୟ ବବି ଆଗୁଆ ହିଁ ଥିଲେ। ଆଣ୍ଡ ଭେରି ମଚ୍ ଆହେଡ୍, ଆଉ ବହୁତ ଆଗୁଆ ଥିଲେ। କାହାଙ୍କ ଠାରୁ? ଅଫ୍ ମିୟର୍ସ। ସେ ଯେଉଁ କେନ୍ ମିୟର୍ସ, ଯିଏ ଆମେରିକାର ଆଉ ଜଣେ ଥିଲେ ପ୍ରତିଯୋଗୀ, ତାଙ୍କଠାରୁ ଢେର ଆଗରେ ଥିଲେ କିଏ? ବବି ପିୟର୍ସ। ଇଟ୍ ସିମ୍ଡ, ଏପରି ଲାଗୁଥିଲା, ସିମ୍ ମାନେ ଲାଗିବା, that Bobby would easily win. ଏମିତିଆ ଲାଗୁଥିଲା କି ବବି ଆରାମସେ, ଆରାମରେ, ସହଜରେ, ଇଜିଲି ମାନେ ସହଜରେ ଖେଳଟିକୁ ଜିତିବାର ସମ୍ଭାବନା ଥିଲା ବୋଲି ସମସ୍ତେ ଜାଣିସାରିଥିଲେ କେତେ ଆଗୁଆ ଅଛି। ହଁ, ମନେକର ଆମ ସ୍କୁଲ ପାଖରେ ଅଛି କିଏ ନା କେନ୍ ମିୟର୍ସ, ସ୍ଲମ୍ ବୋର୍ଡ ପାଖରେ ଅଛନ୍ତି କିଏ? ବବି ପିୟର୍ସ। ତେବେ ସମସ୍ତେ ଜାଣିସାରିଥିଲେ କି ଇଏ ସହଜରେ ହିଁ ଜିତି ପାରିବେ ଏ ଖେଳଟିକୁ। କିଏ? ବବି ପିୟର୍ସ। କିନ୍ତୁ ହେଲା କ'ଣ ଦେଖ। ଦେନ୍ ସଡନଲି, ଠିକ୍ ସେତିକିବେଳେ ହଠାତ୍, ସଡନଲି ମାନେ ହଠାତ୍, ସମଥିଙ୍ଗ ହାପେଣ୍ଡ, କିଛି ଗୋଟେ ଘଟଣା ଘଟିଲା। ହାପେଣ୍ଡ ମାନେ ଘଟଣା ଘଟିବା। ବବି ହର୍ଡ, ବବି ଶୁଣିଲେ, ଏ ସାଉଟ୍, କିଛି ଶବ୍ଦ ଶୁଣିଲେ, ହୋ ହାଲ୍ଲା ହବାର ଶବ୍ଦ, ଫ୍ରମ୍ the bank. Bank ମାନେ କୂଳରୁ। ନଦୀ କୂଳରେ ନୌକା ଯାତ୍ରା କୋଉଠି ହବ? କମ୍ପିଟିସନଟି କୋଉଠି ହବ? ନଈରେ। ସେ ନଈର କୂଳକୁ ଚାହିଁଲେ ସେଠୁ ଗୋଟେ ଶବ୍ଦ ଆସୁଛି। Look over his shoulder. Shoulder ମାନେ କାନ୍ଧ। କାନ୍ଧ ଉପରେ ମାନେ ମୁଣ୍ଡ ଟେକି ସେ ଚାହିଁଲେ, ହି ସ, ସେ ଦେଖିଲେ, a duck and her ducklings, ଗୋଟେ ବତକ। ଡକଲିଙ୍ଗସ୍ କହିଲେ ବତକର ଛୁଆମାନଙ୍କୁ ବୁଝାଏ। ବତକଟିଏ ତାର ଛୁଆମାନଙ୍କୁ ସୁଇମିଂ, ପହଁରଉଛି, ଆକ୍ରସ୍ ଦ କେନାଲ। କେନାଲ ମାନେ ନାଳ। ହଁ? ଗୋଟେ ନାଳରେ ସେ ପ୍ରତିଯୋଗିତା ହେଉଥିଲା। ସେଇ ନାଳ କୂଳକୁ ଅନେଇଲା ବେଳକୁ ମାନେ ସେ ସାଉଣ୍ଡ କାହାର ଶୁଭୁଥିଲା? ବତକମାନଙ୍କର। ବତକମାନେ ଶବ୍ଦ କରୁଥିଲେ। ସେ ଶବ୍ଦଟିକୁ ବବି ଦେଖିଲେ, ଶୁଣିଲେ। They were swimming into the course of his boat. ଦେଖିଲେ ଯେ ସେଇ ବତକ ଗୁଡ଼ିକ ପହଁରିକି ଆଙ୍କ ନୌକା ଆଡ଼କୁ ଆସୁଛନ୍ତି। ହଁ, and the boat was going to run into them. ଆଉ ବୋଟ୍ଟି କିଛି ସମୟ ଭିତରେ ସେଇ ବତକମାନଙ୍କୁ ନିଶ୍ଚୟ ଧକ୍କା ଦେବ। ଦ ପୁଅର ବର୍ଡସ୍, ବିଚାରା ପକ୍ଷୀମାନଙ୍କର, ହ୍ୟାଡ୍ ନୋ ଆଇଡ଼ିଆ, ସେମାନଙ୍କର କିଛି ଜ୍ଞାନ ନଥିଲା, ବୁଦ୍ଧି ନଥିଲା, that they were in the middle of the Olympic race. ସେମାନେ ଏଇ ଅଲମ୍ପିକ୍ ଖେଳର ମଝିରେ ଆସି ପଶିଯିବେ ବୋଲି ସେମାନଙ୍କ ବିଷୟରେ କିଛି ବାଛ ବିଚାର ନାହିଁ। ତାଙ୍କ ଭିତରେ ଏମିତି ବୁଦ୍ଧି ଅଛି କି ହଁ, ଆମେ ଯେଉଁଠି ଆଜି ପହଁରୁଛେ ସେଠି ଗୋଟେ ପ୍ରତିଯୋଗିତା ହେଉଛି ବୋଲି ସେମାନଙ୍କୁ ଜଣା ନାହିଁ। ଅଚାନକ ସେମାନେ ଆସି ପହଞ୍ଚିଗଲେ। ଆଉ ବବି ପିୟର୍ସ ଦେଖିଲେ ନିରୀହ ପକ୍ଷୀମାନେ, ଗୋଟେ ପକ୍ଷୀଟିଏ ତା ଛୁଆମାନଙ୍କୁ ନେଇକି ଆସୁଛି। ଏ ଦୃଶ୍ୟ ତାଙ୍କ ଦ୍ୱାରା ସହ୍ୟ ହେଲା ନାହିଁ। ଇମିଡ଼ିଏଟଲି, ତୁରନ୍ତ, ଇମିଡ଼ିଏଟଲି, ଶୀଘ୍ର, Bobby slowed his boat down. Slow down ମାନେ ଧୀମା କରିଦେବା। ବବି କ'ଣ କଲେ? ତାଙ୍କ ଗତିକୁ ଧୀର କରିଦେଲେ, କମ୍ କରିଦେଲେ। Mears was catching him very fast. ତାଙ୍କ ଯିଏ ପ୍ରତିଯୋଗୀ ଥିଲେ ସିଏ ଭଲ କି ରେସ୍ କରିଗଲେ ଆଗୁଆ।
The people on the shore, shore ମାନେ କୂଳରେ, ଯେଉଁ ଲୋକମାନେ କୂଳରେ ଥିଲେ, were shouting, ସେମାନେ ହୋ ହଲ୍ଲା କରୁଥିଲେ, ଚିଲ୍ଲଉଥିଲେ, as if, ଯେମିତିକି, they were mad, ଯେମିତିକି ପାଗଳ ପରି। ମ୍ୟାଡ୍ ମାନେ ପାଗଳ, ପାଗଳ ପରି ଚିଲଉଥିଲେ, ବବି ବବି, ମାନେ ବବି କେମିତି ଜିତନ୍ତୁ, ବବିଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ତାଙ୍କ ଉତ୍ସାହ ବଢ଼ାଇବା ପାଇଁ। ସେମାନେ ଜାଣିସାରିଥିଲେ କି ବବି ହିଁ ଜିତିବେ। ତେବେ ବବିଙ୍କର ଯେଉଁ ଫ୍ୟାନ୍ ମାନେ, ଯେଉଁ ପ୍ରଶଂସକମାନେ, ସେମାନେ କୂଳରେ ଥାଇକି ବବି ବବି ବୋଲି ଚିଲଉଥାନ୍ତି। ସେ ସମୟରେ କ'ଣ ହେଲା? But Bobby waited patiently, କିନ୍ତୁ ବବି ପ୍ରତୀକ୍ଷା କଲେ, ଅପେକ୍ଷା କଲେ, ପେସେଣ୍ଟଲି ମାନେ ଧୈର୍ଯ୍ୟର ସହିତ, until all the ducklings were out of the harm's way. Harm's way ମାନେ ବିପଦର ରାସ୍ତା। ଯେତେବେଳେ ବିପଦର ରାସ୍ତା କୋଉଟା ଥିଲା? ବବି ଯାହାକୁ ଅତିକ୍ରମ କରିବାକୁ ଯାଇଥାନ୍ତେ, ସେଠି ଧକ୍କା ବାଜିଥାନ୍ତା ସେଇ ପକ୍ଷୀମାନଙ୍କୁ। ତେବେ ସେଇ ବିପଦର ରାସ୍ତା ଯେପର୍ଯ୍ୟନ୍ତ ଅତିକ୍ରମ ନ କରିଛନ୍ତି ପକ୍ଷୀମାନେ, ସେ ପର୍ଯ୍ୟନ୍ତ ବବି କ'ଣ କଲେ? ତାଙ୍କ ନୌକାର ସ୍ପିଡକୁ କମେଇ ଦେଲେ। କହିଲେ, ପ୍ରତିଯୋଗୀ ଯିଏ ପଛରେ ଅଛି ସେ ବରଂ ଟପି ପଳେଇ ଯାଉ, କିନ୍ତୁ ମୁଁ ଆଗକୁ ଯିବି ନାହିଁ, ନିରୀହ ପକ୍ଷୀମାନେ ମରିଯିବେ। ହଁ, ତେବେ ସେ ପ୍ରତୀକ୍ଷା କଲେ, ସେ ସେଠି ଅପେକ୍ଷା କଲେ, ଯେ ପର୍ଯ୍ୟନ୍ତ ଏଇ ଡେଞ୍ଜର ଜୋନ୍ରୁ ଯେପର୍ଯ୍ୟନ୍ତ ବାହାରି ନ ଯାଇଛନ୍ତି ସେ ପକ୍ଷୀମାନେ, ସେ ପର୍ଯ୍ୟନ୍ତ ସେ ଅପେକ୍ଷା କଲେ। ଦେନ୍ ଯେମିତି ସେ ପାର ହେଇଗଲେ ସେ ପକ୍ଷୀମାନେ, then he pick up speed, ତାପରେ କ'ଣ କଲେ? ତାଙ୍କ ଗତିକୁ ତୀବ୍ର କରିଦେଲେ। ଅଗେନ୍, ପୁଣି ଥରେ, and went to win the race easily, ଏବଂ ସେଇ ସ୍ପର୍ଦ୍ଧାଟିକୁ, ସେଇ ପ୍ରତିଯୋଗିତାଟିକୁ ସହଜରେ ଜିତି ପାରିଲେ। ଏଥିରୁ ବବି ପିୟର୍ସଙ୍କର ଧୈର୍ଯ୍ୟ ଶକ୍ତି ଆଉ ତାଙ୍କ ଭିତରର ଦୟାଳୁତା, ହଁ, ନିଶ୍ଚୟ ପ୍ରକଟ ହେଉଛି। ପିଲାମାନେ, ତମେ ବୁଝିପାରୁଥିବ ତାଙ୍କ ମନରେ ପକ୍ଷୀମାନଙ୍କ ପ୍ରତି କେତେ ଭଲ ଭାବନା, କେତେ ଦୟା ଭାବନା ତମେ ବୁଝିପାରୁଥିବ, ଆଉ ତାଙ୍କ ଭିତରେ କେତେ ଧୈର୍ଯ୍ୟ ଶକ୍ତି ଅଛି। ସେ ଚାହିଁଥିଲେ ତ ଧକ୍କା ମାରି ପଳେଇଥାନ୍ତେ, କିନ୍ତୁ ସେ ରହିଲେ ନିରୀହ ପକ୍ଷୀମାନଙ୍କ ଭିତରେ। ତାଙ୍କୁ କ'ଣ ଗୋଟେ ଭାବନା ତାଙ୍କ ମନରେ ସୃଷ୍ଟି ହେଲା, ତେଣୁ ସେ ରହିଗଲେ ଆଉ କିଛି ସମୟ ପରେ ପୁଣି ସ୍ପର୍ଦ୍ଧା ଲଢ଼ିଲେ ଆଉ ଜିତିଲେ ମଧ୍ୟ। ତେବେ ଏଥିରୁ ଆମେ କ'ଣ ଶିଖିବା କି ଧୈର୍ଯ୍ୟର ସହିତ ଯେକୌଣସି ପ୍ରତିଯୋଗିତାରେ ଆମେ ଭାଗ ନେବା, ନିଶ୍ଚୟ ସେଥିରେ ଆମେ ଜିତ କରିବା, ସେଥିରେ ଜୟଲାଭ କରିବା। Of all the Olympic heroes, ଯେତେ ଗୁଡ଼ିଏ ଅଲମ୍ପିକର ହିରୋ ଅଛନ୍ତି, ନାୟକ ଅଛନ୍ତି, it was ହି, ଇଏ ଥିଲେ ସିଏ, who won everybody's heart. ଏହି ଖେଳରେ ସମସ୍ତେ ଯେତିକି ସେଠି ସବୁ ଖେଳାଳି ଥିଲେ, ଆଥଲେଟ୍ସ ଥିଲେ, ସେମାନେ ତାଙ୍କୁ ଦେଖି ବହୁତ ପ୍ରଶଂସା କଲେ। ହଁ, ସମସ୍ତଙ୍କର ହୃଦୟ ଜିତିଗଲେ। ଲେଖା ହେଇଛି ଏଭ୍ରିବଡିଜ୍ ହର୍ଟ। ହର୍ଟ ମାନେ ହୃଦୟ। ସମସ୍ତଙ୍କ ହୃଦୟ ଜିତି ଯାଇଥିଲେ କିଏ? ବବି। ଏ ଡଚ୍ ନ୍ୟୁଜ୍ ପେପର, ହଁ, ଡଚ୍ ତମେ ପଢ଼ିଥିବ, ପୋଲାଣ୍ଡ, ହଲାଣ୍ଡ ଦେଶର ଲୋକମାନଙ୍କୁ ଆମେ କ'ଣ କହୁଛେ? ଡଚ୍। ହଁ, ସେଇ ଡଚ୍ ଦେଶର ଗୋଟେ ନ୍ୟୁଜ୍ ପେପରରେ, ଗୋଟେ ଖବରକାଗଜରେ କ'ଣ ଲେଖା ହେଇ ବାହାରିଲା? He won the goodwill of the children of Amsterdam. Amsterdam ଠାରେ ଥିବା ପିଲାମାନଙ୍କର ହୃଦୟ ଜିତିଥିଲେ। ଗୁଡ୍ will ମାନେ କ'ଣ? ପ୍ରଶଂସା। ଗୁଡ୍ will, ପ୍ରଶଂସା ଜିତିଥିଲେ। ସେ ସମୟରେ ଛୋଟ ପିଲାମାନେ ହୁଅନ୍ତୁ, ବଡ଼ ଯୁବକମାନେ, ଆମଷ୍ଟରଡାମର ଯେତେ ପିଲାମାନେ ଅଛନ୍ତି, ସମସ୍ତଙ୍କ ହୃଦୟ ଜିତି ଯାଇଥିଲେ କିଏ? Bobby Pearce. His friends in the Australian Olympic team, Australia ଟିମ୍ରେ ଯେତେ ସବୁ ତାଙ୍କର ସାଙ୍ଗସାଥି ଥିଲେ, were not surprised, ସେମାନେ ଆଶ୍ଚର୍ଯ୍ୟ ହେଲେ ନାହିଁ, ବାଇ ଦ ଇନସିଡେଣ୍ଟ। ଇନସିଡେଣ୍ଟ ମାନେ ଘଟଣା। ଏଇ ଘଟଣାଟି ବିଷୟରେ ଯେତେବେଳେ ସେମାନେ ଶୁଣିଲେ, ସେମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ ସୃଷ୍ଟି ହେଲା ନାହିଁ। କାହିଁକି? ଅଫ୍ the ଡକ୍ସ, ସେ ଯେଉଁ ଘଟଣାଟି ବତକମାନଙ୍କ ସହିତ ହେଲା, ସେ ଘଟଣାଟିକୁ ଶୁଣିକି ସେମାନେ ଆଶ୍ଚର୍ଯ୍ୟଚକିତ ହେଲେ ନାହିଁ। କାହିଁକି? ସେମାନେ କ'ଣ କହିଲେ? Bobby is that kind of bloke. Bloke ମାନେ ମଣିଷ, ବ୍ୟକ୍ତି। ହଁ, ଦେ ସେଡ୍, ସେମାନେ କହିଲେ, ଆରେ ବବି ଏ ପ୍ରଥମ ଦିନ ନୁହେଁ, ପ୍ରଥମ ଘଟଣା ନୁହେଁ ଯେ ବବି ଆଜି ଏମିତି ତା ମନରେ ଦୟା ଆସିଲା। ବବି ଏଇ ରକମର ବ୍ୟକ୍ତିଟିଏ, ବବି ଜଣେ ଦୟାଳୁ ବ୍ୟକ୍ତି, ଆମେ ଆଗରୁ ଜାଣିଛୁ, ଏଥିରେ ଆଶ୍ଚର୍ଯ୍ୟ ହେବାର କଥା କ'ଣ ରହିଛି? ତାହେଲେ ବବି ଜଣେ ଉଦାରମନା ବ୍ୟକ୍ତି, ଜଣେ ଦୟାଳୁ ବ୍ୟକ୍ତି ବୋଲି ଏଥିରେ ପ୍ରମାଣିତ ହେଲା ଏଇ ଲାଇନ୍ର। From the age of 6, 6 ବର୍ଷ ବୟସରୁ Bobby Pearce competed in races for 33 years. Bobby କେତେ ବର୍ଷ ପର୍ଯ୍ୟନ୍ତ? 33 ବର୍ଷ ପର୍ଯ୍ୟନ୍ତ। 6 ବର୍ଷରୁ ନୌକା ଚାଳନା ପ୍ରତିଯୋଗିତା ଆରମ୍ଭ କଲେ, 33 ବର୍ଷ ପର୍ଯ୍ୟନ୍ତ ସେ ଏହି ଖେଳରେ ଭାଗ ନେଇ ଆସିଲେ and retired from sports in 1945. ଆଉ ରିଟାୟାର୍ଡ ମାନେ ଅବସର ନେବା। 1945 ମସିହାରେ ସେ ଏହି ଖେଳରୁ ଅବସର ନେଲେ। How many of these races do you think he lost? ତମେ ଭାବୁଥିବ ଯେ ସେ କେତେ ଥର ଏ ଖେଳରେ ହାରିଥିବେ କୁହ ତ, ଅନୁମାନ କର। Not a single race. ତାର ଉତ୍ତର ହେଲା ଗୋଟିଏ ଖେଳ ବି ନୁହେଁ, ମାନେ ଗୋଟିଏ ଖେଳରେ ବି ସେ ହାରିନାହାନ୍ତି। ସବୁ ଖେଳରେ ଅବଲ ନମ୍ବର, ଅବଲ ନମ୍ବର, ବିଜେତା ବିଜେତା, ଚାମ୍ପିୟନ ହିଁ ସେ ଥିଲେ।